ଦେଖନ୍ତୁ, କେବଳ ମୁଁ ଯେ ଖୁସି ନୁହଁ, ସାରା ତେଲକୋଇ ନିର୍ବାଚନ ମଣ୍ଡଳୀର ସବୁ ଜନସାଧାରଣ, ସବୁ ଭୋଟର ଆଜି ବହୁତ ଖୁସି ଅଛନ୍ତି। ଏଇଟା ଗୋଟେ ବିଜେଡ଼ି ଗଡ଼ ଥିଲା। ଗଣତନ୍ତ୍ର ଆରମ୍ଭ ହେଲା ଦିନରୁ ତେଲକୋଇ ନିର୍ବାଚନ ମଣ୍ଡଳୀରେ କେବେ ହେଲେ ପଦ୍ମଫୁଲ ଫୁଟି ନଥିଲା। ଗୋଟେ ଆମେ ଇତିହାସ ରଚିଛୁ, ଯେଉଁଥିପାଇଁ କି ମୁଁ ଶ୍ରେୟ ଦେବି ଆମର ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କର ଲହରକୁ। ଏ କେବଳ ସାରା ତେଲକୋଇ ନିର୍ବାଚନ ମଣ୍ଡଳୀ ନୁହଁ, ସାରା ଦେଶରେ ପୁରା ଏ ଲହର ଥିଲା। ଏବଂ ତତ୍ ସଙ୍ଗେ ସଙ୍ଗେ ଆମର ଏଇ ଯେଉଁ ବିଜେଡ଼ି ସରକାର ଏଗେନଷ୍ଟରେ ଲୋକମାନଙ୍କର ଯେଉଁ ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି, ଭ୍ରଷ୍ଟାଚାର ବିରୁଦ୍ଧରେ ସରକାର ପରିବର୍ତ୍ତନର ଯେଉଁ ସ୍ୱର ଥିଲା, ତାହା ମଧ୍ୟ ଆମକୁ ବହୁତ ସହାୟକ ହେଲା। ଏବଂ ବିଶେଷ କରି ଆମର ଭାରତୀୟ ଜନତା ପାର୍ଟିର ଯେତେ ସବୁ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା ଥିଲେ, ତାଙ୍କର ଅକ୍ଳାନ୍ତ ପରିଶ୍ରମ, ଏଇସବୁ ଆମକୁ ସହଯୋଗ ମିଳିଥିବାରୁ ଆମେ ଏଇ ନିର୍ବାଚନ ବୈତରଣୀ ଆମେ ବହୁତ ସହଜରେ ପାରି ହେଇଯାଇଛୁ। ଦେଖନ୍ତୁ, ତେଲକୋଇ ନିର୍ବାଚନ ମଣ୍ଡଳୀ ହେଉଛି ଏକ ଦୁର୍ଗମ ଅଞ୍ଚଳ। ଏଠି ବିକାଶ ପୁରା ବାଟବଣା। ଏଇଟା ଗୋଟେ ହେଉଛି ବିକାଶ ଶୂନ୍ୟ ନିର୍ବାଚନ ମଣ୍ଡଳୀ। ଏଠି ନା ଗମନାଗମନର ସୁବିଧା ଅଛି, ନା ଶିକ୍ଷା କ୍ଷେତ୍ରରେ କିଛି ଉନ୍ନତି ଅଛି, ନା ସ୍ୱାସ୍ଥ୍ୟ କ୍ଷେତ୍ରରେ, ନା ଆପଣ ଯଦି ଦେଖିବେ କୃଷି କ୍ଷେତ୍ରରେ। ଆଉ ଯଦି ବିଶେଷ କରି ଦେଖିବେ, ଆମର ଏଠି ମୋବାଇଲ କନେକ୍ଟିଭିଟି 30ରୁ 40% ଏରିଆରେ ନାହିଁ, ଯେଉଁଥିପାଇଁ କି ପିଲାଙ୍କର ପାଠପଢ଼ାଠୁ ଆରମ୍ଭ କରିକିରି ସାଧାରଣ ଜନତା ଲୋକଙ୍କ ସହିତ ଯୋଗାଯୋଗ ରଖିବା ମଧ୍ୟ ବହୁତ ତାଙ୍କ ପାଇଁ କଷ୍ଟ ହେଇଯାଉଛି। ନିହାତି ଭାବରେ ମୁଁ ବିଗତ 2 ବର୍ଷ ଚାକିରି ଛାଡ଼ିଲା ପରେ ମୁଁ ଡକ୍ଟର ଥିଲି, MBBS doctor, ଏବଂ ମୋର ସେଇଟା ତ ଗୋଟେ ଥିଲା ପେସା। ଗଭର୍ଣ୍ଣମେଣ୍ଟରେ ଥିଲି। ଡାକ୍ତର ଚାକିରି ହେଲା ମୋର ପେସା, କିନ୍ତୁ ମୋର ନିଶା ହେଲା ରାଜନୀତି। କିନ୍ତୁ ବର୍ତ୍ତମାନ ବି ମୁଁ ସେଇ ପେସାକୁ ନେଇକରି ଏବଂ ରାଜନୀତି ଦୁଇଟି ଯାକ ଧରିକିରି ଲୋକଙ୍କ ମାନଙ୍କ ପାଖରେ ପହଞ୍ଚିବି ବୋଲି ମୁଁ ଆଶାବାଦୀ ଅଛି। ନା, ଦେଖନ୍ତୁ, ବିଗତ ଶାସନ କାଳ ଯାହା ଥିଲା ଏଇଟା ନ କହିବା ଭଲ, ସମସ୍ତ ଜନତା ଏଠି ଜାଣିଛନ୍ତି। ହଁ, କିନ୍ତୁ ବର୍ତ୍ତମାନ ଯାହା ବି ହେବ, ଆମ ସରକାର ସମସ୍ତଙ୍କୁ ନ୍ୟାୟ, ଉଚିତ ନ୍ୟାୟ ଦେବ, ସମସ୍ତଙ୍କ ସହଯୋଗରେ ଆଗକୁ ବଢ଼ିବ। ସରକାର ସମସ୍ତଙ୍କୁ ନେଇକି ଆଗକୁ ଚାଲିବ। ଦେଖନ୍ତୁ, ଏଇଟା ଗୋଟେ ସସ୍ପେନ୍ସ ହେଇକି ରହିଯାଇଛି ଆମର CM candidate କିଏ ହେବେ। କିନ୍ତୁ ଆମର ଉଚ୍ଚ ନେତୃବୃନ୍ଦ ଯାହା ନିଷ୍ପତ୍ତି ନେବେ, ଆମେ ସମସ୍ତେ ତାକୁ ମାନି ନେବୁ। ଧନ୍ୟବାଦ।